गणेश जय गणेश देवा, माता जाके पार्वती पिता महादेव।
ହଁ, ଦାଦା ବି।
ଭାରତ ମାତା କି।
ମୁଇଁ ଆଜି ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ଆଜି ନେଲି ଆଉ ମା ସମଲେଇଠାନେ ପ୍ରାର୍ଥନା କରୁଛେ। ଆଜି ମଙ୍ଗଳବାର ବି ହେ ଯେ ବରଗଡ଼ ଜିଲ୍ଲାର କେନ୍ତିକିରି ବିକାଶ ହେବା ସେ ଦିଗେ ଆମର ସବୁ ବିଧାୟକ, ଏ ଜାଗାରେ ଆମର ଦୁଇ ଜଣ ମାନ୍ୟବର ବିଧାୟକ ଅଛନ୍, ମାନ୍ୟବର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଆମର ମାନ୍ୟବର ବିଧାୟକ ବିଜେପୁର ଜମିଦାର ସନତ ଗର୍ତ୍ତିଆ ଉପସ୍ଥିତ ଅଛନ୍। ଆଉ ଜଣେ ମାନ୍ୟବର ବିଧାୟକ ଅତାବିରା, ତାଙ୍କର ଟିକେ ଘରୋଇ କାମରେ ସେ ଭୁବନେଶ୍ୱରରେ ରହିଯାଇଛନ୍। ଆମର ମାନ୍ୟବର MP ବି ଆସିବାର କଥା, ତାଙ୍କର ବି ଗୋଟେ ନିଶ୍ଚିତ ଭାବରେ କିଛି କାମ ଅଛି। ଆଉ ଜଣେ ବି ମାନ୍ୟବର ବିଧାୟକକୁ ଡକା, ମାନ୍ୟବର ବିଧାୟିକା ସେ ବି ଆସିବାର ଅଛି। ଆମେ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାର କେନ୍ତାକିରି ବିକାଶ କରମୁ ସେ ଦିଗେ ଆମେ ସମସ୍ତେ ମିଶିକିରି ଯୋଜନା କରମୁ ଆଗାମୀ ଦିନରେ। ଆଉ ଏଇଟା ଖାଲି ମୋର ଠିକ୍ ଅଛି, ମୁଇଁ ଚେୟାରରେ ବସିଛେ, ମୋର ଦାୟିତ୍ୱ ହେ, କିନ୍ତୁ ଆମେ ସବୁ ବିଧାୟକ ଆଉ ଆମର ପାର୍ଲାମେଣ୍ଟ ସଦସ୍ୟ ମିଶିକିରି ଏକ ହେଇକିରି ବରଗଡ଼ର ବିକାଶର ଆମେ ଏ ଜାଗାରେ ଦାୟିତ୍ୱ ନେଉଛୁ। ଆଉ ମୋତେ ଲାଗୁଛି ଆପଣମାନେ ଦେଖିଥିବେ ଏଇ 19 ମାସରେ, ନୂଆ ସରକାର ହେବାର 19 ମାସ ଭିତରେ ବରଗଡ଼ ଜିଲ୍ଲା ବିଗତ ଦିନରେ କେନ୍ତା ଥିଲା ଆଉ ଇଏ 19 ମାସ ଭିତରେ ବରଗଡ଼ ଜିଲ୍ଲା କେନ୍ ହିସାବରେ ବିକାଶ ହେଉଛି ଆଉ ରେଗୁଲାର ଆଗକେ ଆଗକେ ଯାଉଛେ। ଆମର ଜିଲ୍ଲା ବଦଲୁଛେ, ମୋର ବରଗଡ଼ ବଦଲୁଛେ, ମୋର ଜିଲ୍ଲା ବଦଲୁଛେ, ଇଏ ନାରା ଦେଇକିରି ଆମେ ମାନ୍ୟବର ସବୁ ବିଧାୟକ, ଲୋକସଭା ସଦସ୍ୟ ଏବଂ ସବୁ ଅଧିକାରୀମାନଙ୍କୁ ନେଇକିରି ଜନସାଧାରଣଙ୍କର ସହଯୋଗରେ ଆମେ ବିକାଶ କାମରେ ଆଗକେ ଯାଉଛୁ। ଆଉ ଇଏ ଯେନ୍ ଆଜି କାର୍ଯ୍ୟାଳୟ ଆଜି ଜାଗାରେ ଆମେ ଶୁଭ ଦିଆଗଲା, ଆଜି ଜାଗାରେ ରିବନ କାଟିକିରି ଆଜି ଜାଗାରେ ପ୍ରବେଶ କଲା, ଏଇଟା ବରଗଡ଼ ବିକାଶର ଏଇଟା ପେଣ୍ଠସ୍ଥଳୀ ହେବା। ଇନୁ ବିଭିନ୍ନ ଯୋଜନା ହେବା, ଲୋକମାନଙ୍କର କଥାମାନଙ୍କୁ ଶୁଣାଯିବା ଏବଂ ଯାହା ଲୋକମାନଙ୍କର କଥା ଅଛି, ଜନସାଧାରଣଙ୍କର ଯାହା ଯାହା କଥା ଅଛି, ସେ କଥାକେ ନେଇକିରି ଆମେ ସବୁ ଯେତେ ଇଲେକ୍ଟେଡ଼ ମେମ୍ବର ଅଛୁ ଏ ଜାଗାରେ ବସିକିରି ଆମେ ନିଷ୍ପତ୍ତି ନେବୁ ଏବଂ ବରଗଡ଼ର ବିକାଶ କରମୁ। ଆଉ ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା।
ଆମର ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମେ କହୁ ଲୋକଙ୍କର ସରକାର ଏବଂ ନିଶ୍ଚିତ ଭାବରେ ଲୋକଙ୍କର ସରକାର ଆଜି ବରଗଡ଼ ଜିଲ୍ଲାର ମୁଖିଆ ଭାବରେ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମାନ୍ୟବର ବରଗଡ଼ର ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ ମନୋନୟନ କରାଯାଇଛି ଏବଂ ଆମର ପୁରା ଆଶା ଏବଂ ବିଶ୍ୱାସ ଅଛି ଯେ ବରଗଡ଼ ଜିଲ୍ଲାର ଯୋଜନା, ବରଗଡ଼ ଜିଲ୍ଲାର ମୁଖଫଳା ଏ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା, ବିକାଶର ମୁଖଫଳା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା ଏବଂ ସମସ୍ତେ ବସିକି ସମସ୍ତ ବିଧାୟକ କେନ୍ତିକରି ବରଗଡ଼ ଜିଲ୍ଲା ବିକାଶ ହେବା, ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ହେବା ବରଗଡ଼ ଜିଲ୍ଲା, ତାହେଲେ ଯୋଜନା ପ୍ରସ୍ତୁତ ହେବା ଏବଂ ଆମେ ସମସ୍ତେ ମିଶିକରି ବରଗଡ଼ ଜିଲ୍ଲାକେ ଓଡ଼ିଶାର ଏକ ନମ୍ବର ଜିଲ୍ଲା କରବାର ଲାଗି ଆମେ ଚେଷ୍ଟା କରମୁ। ଆମେ ଯଦି କହୁ ଲୋକଙ୍କ ସରକାର କଥା କହୁଛୁ, ଏ ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର କେନ୍ତେ କରିକିରି ସାରା ଭାରତବର୍ଷରେ ଏକ ନମ୍ବର ହେବା ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଏକ ନମ୍ବର ହେବାରେ ବରଗଡ଼ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହୁଏ। କାହିଁକି ଏଇଟା ଚାଷୀମାନଙ୍କର ଜିଲ୍ଲା, ଚାଷର ଜିଲ୍ଲା, ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏସବୁ କ୍ଷେତ୍ରରେ ବରଗଡ଼ ଜିଲ୍ଲା କେନ୍ତା ଆଗକେ ଯିବା ତାହେଲେ ବ୍ୟବସ୍ଥା ଆମେ କରମୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ କ୍ଷେତ୍ରରେ, ସେ ଚାଷର କ୍ଷେତ୍ରରେ ଯଦି ଆମେ ଦେଖମା ଯେ ଚାଷୀର ଅଞ୍ଚଳ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ 800 ଟଙ୍କା ବୋନସ୍ ଘୋଷଣା କଲେ। ଯେ ଧନୁର କଥା, ଧନୁଯାତ୍ରାର କଥା ଦେଖମା, ଯେନ୍ଟା କେଭେ ନାଇଁ ହେଉଥାଇ ସେଟା ଇନୁ ଆସିକିରି ଧନୁଯାତ୍ରାର ପଇସାର ପରିମାଣ ପାଖାପାଖି 10 ଗୁଣା ବୃଦ୍ଧି କରାହେଲା ଏବଂ ନିଜେ ନିଜେ ଦୁଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଗୋଟେ କଲଚରାଲ ହବ୍ରେ ପରିଣତ କଲେ ଏଟାକେ। ଯଦି ଆମେ ଇରିଗେସନର କଥା ଦେଖମା, ଜଳସେଚନର କଥା ଦେଖମା, ଆପଣ ଦେଖିବେ ଯେ ବରପାଲି, ଅତାବିରା ଏବଂ ବରଗଡ଼ରେ କେନାଲ ରିପେୟାରିଂର କାମ ଅଲରେଡ଼ି ଟେଣ୍ଡର ହେଇଛେ, କିନ୍ତୁ ସବ୍ କେନାଲ ଯିବା ସେ କାମ ମଧ୍ୟ ଆରମ୍ଭ ହେଇଛେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯଦି ରୋଡ଼ ରାସ୍ତାର କଥା ଦେଖମା, ଆମେ ଯଦି ଶିକ୍ଷା ବ୍ୟବସ୍ଥାର କଥା ଦେଖମା, ଆମେ ଯଦି ଯୁବକମାନଙ୍କର କଥା ଦେଖମା, ଆମେ ଯଦି ମହିଳାମାନଙ୍କର କଥା ଦେଖମା, ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ବରଗଡ଼ ଜିଲ୍ଲା ପ୍ରଗତି ପଥରେ ଆଗକେ ଯାଉଛେ। ଏବଂ ନିଶ୍ଚିତ ଭାବରେ ଏ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଆଜି ବସିଲା ପରେ ଚେୟାରରେ ଏଇଟା ଆହୁରି ପ୍ରଗତିଶୀଳ ହିସାବରେ ଆଗକେ ବଢ଼ବା ବୋଲିକିରି ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ଆପଣ ଦେଖିବେ ଯେ ବରଗଡ଼ ଜିଲ୍ଲା ଏକ ନମ୍ବର କରବାର ଲାଗି ଆମେ ସମସ୍ତ ବିଧାୟକ ନିଶ୍ଚିତ ଭାବରେ ମିଶିକିରି ଏବଂ MP ସହିତ ମିଶିକିରି ନିଶ୍ଚିତ ଭାବରେ ଚେଷ୍ଟା କରମୁ ଏବଂ ବରଗଡ଼ ଜିଲ୍ଲା ଏକ ନମ୍ବର କରା ଆଜି ଆମର ପ୍ରତିଜ୍ଞା କରବାର ଦିନ।
ଆଜି ବହୁତ ଖୁସିର ଦିନ ଯେ ଆମର ବରଗଡ଼ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ହିସାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ଵିନୀ ଷଡଙ୍ଗୀ ଆଜି ଦାୟିତ୍ୱ ଗ୍ରହଣ କଲେ। ଏହି ଅବସରରେ ମାନ୍ୟବର ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ ଏବଂ ମୋର ପୁରାପୁରି ଆଶା ଅଛି ଯେ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାର ଯେନ୍ ଉନ୍ନତି କାର୍ଯ୍ୟକ୍ରମ ଗୁଡ଼ାକ ଯେନ୍ ଅଛେ, ତାହାକେ ଆଉ ତ୍ୱରାନ୍ୱିତ କରିବେ ଏବଂ ଆମର ମାନଙ୍କର ସମସ୍ତଙ୍କର ସହଯୋଗ ରହିବା। ଆଗରୁ ବି ଆପଣମାନେ ଦେଖିଥିବେ, ବିଗତ ତାମାନେ 19 ମାସ ଭିତରେ ବରଗଡ଼ ଜିଲ୍ଲା ତଥା ବରଗଡ଼ ସହରର ଅନେକ ତାମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକେ ନେଇକିରି ସେଟା ସମ୍ପୂର୍ଣ୍ଣ ବି କରିସାରିଛନ୍। ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କିମ୍ବା ଆମର ଯେନ୍ ପରମ୍ପରା ଏବଂ ଆମର ଯେନ୍ ଐତିହ୍ୟ ଅଛେ, ସେ ଦିଗରେ ବି ପ୍ରୟତ୍ନ କରିକିରି ବରଗଡ଼କେ ଆଗକେ ନେଇଛନ୍। ଯୋଜନା ବୋର୍ଡର ଅଧ୍ୟକ୍ଷ ହେଲା ପରେ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ବରଗଡ଼ ଜିଲ୍ଲାରେ ଆମେ ସମସ୍ତେ ମିଶିକିରି ତାଙ୍କୁ ଆମେ ସହଯୋଗ କରମୁ ଏବଂ ବରଗଡ଼ ଜିଲ୍ଲାକେ ଗୋଟେ ଡେଭଲପଡ ଗୋଟେ ଡିଷ୍ଟ୍ରିକ୍ଟରେ ପରିଣତ କରମୁ ବୋଲିକି ମୋର ଆଶା ଏବଂ ଭରସା ଅଛି।
ଆଜି ଆମର ମାନ୍ୟବର ବରଗଡ଼ ବିଧାୟକ ଆମର ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ହେଇଛନ୍। ନିଶ୍ଚିତ ଭାବରେ ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଓ ଶୁଭକାମନା ଦେମି ଆଉ ଆଶା କରମି କି ଯାହା ବି ଡେଭଲପମେଣ୍ଟ କାମ ଅଛେ ତାଙ୍କର ଅଣ୍ଡରରେ, ସେଟା ବହୁତ ଭଲସେ ହଉ ଆଉ ସେ ସମସ୍ତଙ୍କୁ ସମାନ ନଜରରେ, ମୁଇଁ ଜାନିଛି ସେ ଅଲରେଡ଼ି ସେ ଜିନିଷଟା କରିବେ। ଆଉ ତାଙ୍କର ଯେନ୍ ପ୍ଲାନିଂ ବୋର୍ଡ ଆକ୍ଚୁଆଲିରେ ଯେନ୍ଥିର ଲାଗି ଏ, ଯେନ୍ ଡେଭଲପମେଣ୍ଟ କାମର ଲାଗି ଏ, ସେ ଜିନିଷଟାକେ ବହୁତ ଭଲସେ କରିବେ, ସେଟା ମୋର ଆଶା ଓ ବିଶ୍ୱାସ ତାଙ୍କର ଉପରେ ଅଛି। ନିଶ୍ଚିତ ଭାବରେ ସେଟା ଆମର ଆଶା ଅଛେ। ଆଉ ଗୋଟେ ଜିନିଷ ଏ ଜାଗାରେ କହମି, ମୁଇଁ ଏଟା ନାଇଁ ସେ କି ତାଙ୍କୁ ଫର୍ଷ୍ଟ ଟାଇମ୍ ଦେଖୁଛେ, ମୁଇଁ ତାଙ୍କୁ ଛୁଆ ବେଲୁ ଏକା ଦେଖିକିନା ଆସିଛେ। ଆଉ ସେ ଆଗରୁ ଯେନ୍ତା ଥିଲେ ଏବେ ବି ସେଇ ସମାନ ଆକାରରେ ଅଛନ୍। ରାଜନୀତିର ଉର୍ଦ୍ଧ୍ୱରେ ବି ଗୋଟେ ରିଲେସନ ଅଛି ଆମର, ଆମେ କାକା ଝିଆରୀ ହେସୁ। ଆଉ ସେ ଜିନିଷଟା ଏତ୍କି କହମି କି ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛେ, ସମସ୍ତଙ୍କୁ ସମାନ ନଜରରେ ସେ ଦେଖିକିନା କରିବେ, ଏତ୍କି ମୁଁ ତାଙ୍କର ଉପରେ ବିଶ୍ୱାସ ଅଛି।